आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରମୋଦ ଭାଇ ନିବେଦନ କଲେ, ଯୁଗେ ଯୁଗେ ମହାପୁରୁଷଗଣ ଆସନ୍ତି, କିନ୍ତୁ ସେଇ ଧାରାଟା ଧରି ରଖିବା ଭଳି ଲୋକ ତ ବେଶୀ ଦିନ ରହନ୍ତି ନାହିଁ। ଏହାର ପ୍ରତିକାର କ'ଣ? ଶ୍ରୀ ଶ୍ରୀ ଠାକୁର, ମହାପୁରୁଷଗଣ ତ ପ୍ରାଣପଣେ ଚେଷ୍ଟା କରନ୍ତି ମଣିଷ ତିଆରି କରିବା ପାଇଁ। ଯେଉଁ କେତେଜଣ ଯେପରି ଭାବେ ତିଆରି ହୁଅନ୍ତି, ତା ଉପରେ ନିର୍ଭର କରେ ସେମାନଙ୍କ ପ୍ରଭାବର ସ୍ଥାୟିତ୍ୱ। କାରଣ ନୀତି ଯଦି ଚରିତ୍ରଗତ ନ ହୁଏ, ତେବେ ବହିପତ୍ରରେ ଯେତେ ଉଚ୍ଚସ୍ତରର ନୀତିବିଧି ଲିପିବଦ୍ଧ ହୋଇଥାଉ ନା କାହିଁକି, ସେସବୁ ଖୁବ୍ ଗୋଟିଏ ମଣିଷର କାମରେ ଆସେ ନାହିଁ। ପୁଣି ଉପଯୁକ୍ତ ମଣିଷ ନଥାଇ ଖାଲି କେତେ ଗୁଡ଼ାଏ ବଡ଼ ବଡ଼ ପ୍ରତିଷ୍ଠାନ ଗଢ଼ିଲେ ହିଁ କାମ ହେବ ନାହିଁ। ମଣିଷ ଠିକ୍ ହୋଇଗଲେ ପୁଣି ସବୁ ଆପେ ଆପେ ହୋଇଯାଏ। ଦୁଃଖ କଷ୍ଟ ସହି ମଧ୍ୟ ହସ ହସ ମୁହଁରେ ଯେଉଁମାନେ ଲାଗିଥାନ୍ତି, ଆନନ୍ଦର ସହିତ ନିର୍ଦ୍ଦେଶଗୁଡ଼ିକ ପାଳନ କରି ଚାଲନ୍ତି, ସେମାନଙ୍କର ଏହା ଭିତର ଦେଇ ଅନେକ କାମ ହୋଇଯାଏ। ଆଉ ଗୋଟିଏ ମସ୍ତ କାମ ହେଲା, ଭଲ ଭଲ ପରିବାର ମଧ୍ୟରେ ଇଷ୍ଟକୃଷ୍ଟିର ଧାରାଟା ବଂଶ ପରମ୍ପରା କ୍ରମେ ଜାଗ୍ରତ ଓ ଜୀବନ୍ତ କରି ରଖିବା, ଆଚାରରେ, ଆଚରଣରେ, ଅନୁଷ୍ଠାନରେ, ମୋଟ କଥା ସୁସଂସ୍କୃତିର ଅନୁନୟନରେ। ଏଇସବୁ ଭିତର ଦେଇ କ୍ରମାନ୍ୱୟରେ ଭଲ ଭଲ ମଣିଷ ଜନ୍ମ ହେବାର ସମ୍ଭାବନା ଥାଏ ଏବଂ ଏହି ପ୍ରକାର ପାରିବାରିକ ପରିବେଶରେ ସେମାନଙ୍କ ପକ୍ଷେ ଉପଯୁକ୍ତ ମଣିଷ ହୋଇ ଗଢ଼ି ଉଠିବାର ସୁଯୋଗ ମିଳେ। କେତେ ଗୁଡ଼ିଏ ପରିବାର ମଧ୍ୟରେ ଯଦି ଇଷ୍ଟପ୍ରାଣତା ବଦ୍ଧମୂଳ ହୋଇଯାଏ, ତାହେଲେ ଆଉ ଚିନ୍ତା ନାହିଁ। ସେହିପରି ଭାବେ ଚେଷ୍ଟା କରନ୍ତୁ। ବେଶୀ ଲୋକ ତ ଦରକାର ହୁଏ ନା, କେଇଟା ମଣିଷ ହେଲେ ଦୁନିଆଟାକୁ ଓଲଟ ପାଲଟ କରିଦେଇ ପାରନ୍ତି।